ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତରେ ଆସିବେ ନରେନ୍ଦ୍ର ମୋଦି। ଅପରାହ୍ନ 2ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରୁ ସିଧାସଳଖ ଯିବେ ରାଜଭବନ। ପରେ 4ଟା 30 ମିନିଟ୍ରେ ରାଜଭବନରୁ ବାହାରି ଜନତା ମଇଦାନ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ସନ୍ଧ୍ୟା 5ଟା 45ରେ ଓଡ଼ିଶା ଛାଡ଼ିବେ ବୋଲି ସୂଚନା ମିଳିଛି। ଦୀପକ ମହାନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦୀପକ, ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁଯାୟୀ ରହିଛି ଏବଂ ଆଜି ରହିଛି କାର୍କେଡ ରିହର୍ସାଲ।
ଆସନ୍ତାକାଲି ବିଜେପି ତାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ସମାରୋହ ରହିଛି। 4:30 ବେଳେ ଯଦି କହିପାରିବା ଶପଥ ନେବେ ବୋଲି ଯଦି କହିବା, 2:30 ମୋଦି ଆସିକି ପହଞ୍ଚନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିକି ତାଙ୍କର ଯିବେ ରାଜଭବନ। ରାଜଭବନରେ ସେ 4ଟା ପାଖାପାଖି ବାହାରିବେ ଜନତା ମଇଦାନ। ଏଇ ଯୋଉ ଏୟାରପୋର୍ଟକୁ କୁହନ୍ତୁ ରାଜଭବନ, ରାଜଭବନକୁ କୁହନ୍ତୁ ଜନତା ମଇଦାନ, ଏଇଟା ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। SPG, commissioner police, traffic ପୁରା ନିୟନ୍ତ୍ରଣ ରହିଛି। କାରଣ ଯଦି କହିବା, ମୋଦିଙ୍କ ସହିତ ଅନ୍ୟ ଭିଭିଆଇ ମାନେ ଆସୁଛନ୍ତି, ପାଖାପାଖି 100 ଜଣ ଭିଭିଆଇ ଆସୁଛନ୍ତି, ଯୋଉମାନେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆଉ ବିଗତ ନିର୍ବାଚନ ଯେତେବେଳେ ନିର୍ବାଚନ ଚାଲୁଥିଲା ଯୋଉମାନେ ଆସିଥିଲେ ସେମାନେ ବି ଆସିବେ। କାରଣ ତାଙ୍କର ଯୋଉ ରହିଛି, ପ୍ରଥମ ଥର ପାଇଁ ବିଜେପି ଓଡିଶାରେ 24 ବର୍ଷ ପରେ ଯଦି କହିପାରିବା ତାଙ୍କର ସରକାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ତାଙ୍କ ନାମ ଚୟନ ହଉଛି। ଆଜି ଯଦି କହିବା, 4:30 ଯେତେବେଳେ ବୈଠକ ବସିବ, ସବୁ ବିଧାୟକ ମାନଙ୍କୁ ନେଇକି ରାଜନାଥ ସିଂ ଯୋଉ ପର୍ଯ୍ୟବେକ୍ଷକ ଯୋଉ ଚୟନ କରାଯାଇଛି, ତାଙ୍କ ସହିତ ବସିକି, ସବୁ ବିଧାୟକ ସହିତ ବସିକି ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହବ। କୋଉ ଦିଗକୁ ସବୁ ବର୍ଗକୁ ନେଇକି ଆଲୋଚନା ହବ। ଓବିସି ବର୍ଗ କୁହନ୍ତୁ, ଯୁବ ବର୍ଗ କୁହନ୍ତୁ, ମହିଳା ବର୍ଗ କୁହନ୍ତୁ, ଆଉ ଯିଏ ବି ମୁଖ୍ୟମନ୍ତ୍ରୀ ହବ, ସେ ପୂର୍ବରୁ ଯେମିତି କହିଥିଲା ବିଜେପି ଯୋଉ ଓଡିଶା ଅସ୍ମିତା, ଓଡିଶାର ପୁଅ ହେଇଥିବ କି ଓଡିଶା ଝିଅ ହେଇଥାଉ, ଯେ ଓଡିଶାକୁ ଆଗକୁ ନବ, ଓଡିଶାର ଚର୍ଚ୍ଚିତ ଚେହେରା ଥିବ, ତାକୁ ହିଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା ହବ। ଆଜି ଯଦି କହିପାରିବା, ସନ୍ଧ୍ୟା ସୁଦ୍ଧା ସବୁ କଳ୍ପନା ଜଳ୍ପନା ଘଟେଇକି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଆସନ୍ତାକାଲି ସେ ଶପଥ ଗ୍ରହଣ କରିବେ। ଯଦି କହିପାରିବା, 4ଟା 4:30 ବେଳେ ସବୁତକ ଯଦି କହିପାରିବା, 2-3 ଦିନ ଆଗରୁ ଏସପିଜି କୁହନ୍ତୁ ପୁରା ଜନତା ମଇଦାନକୁ ପୁରା ପିକନିକ କରିକି ରଖିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ରହିଛି। କହିପାରିବା ସେଠି ଏବେ କମିଶନର ପୋଲିସ ସମସ୍ତେ ରହିଛନ୍ତି, ଡିଜି କୁହନ୍ତୁ ସମସ୍ତେ ଯାଇକି ଅଛନ୍ତି। ଆଉ ଗତକାଲି ବି ଭୂମି ପୂଜନ ହେଇଥିଲା। ବିଜୟ ପାଲ ସିଂ ତୋମର ନିର୍ବାଚନୀ ପ୍ରଭାରୀ ଥିଲେ ଓ ସଭାପତି ଯାଇକି ଭୂମି ପୂଜନ କରିଛନ୍ତି। କାରଣ ଗୋଟେ ଶୁଭ କାର୍ଯ୍ୟ ହବାକୁ ଯାଉଛି ଆସନ୍ତାକାଲି, ତାକୁ କେମିତି ସବୁ ଭଲରେ ହବ ତା ପାଇଁ ପୁରା ବିଜେପି କାର୍ଯ୍ୟାଳୟକୁ କୁହନ୍ତୁ, ବିଜେପି କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ତତ୍ପରତା ହେଇକି ଅଛନ୍ତି। କେମିତି ତାଙ୍କ ପ୍ରଥମ ଥର ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛି, କେମିତି ଓଡିଶାର କେମିତି ମାନକୁ ବିକଶିତ ଆଗକୁ ନବ, ଯୋଉଟା ପ୍ରଧାନମନ୍ତ୍ରୀ କହିଥିଲେ ଓଡିଶାର ଯିଏ ବି ମୁଖ୍ୟମନ୍ତ୍ରୀ ହବ ସେ ଓଡିଶାକୁ ବିକଶିତ ଆଗକୁ କରିକି ନବ, ତାର ହିଁ ମୁଖ୍ୟ ଲକ୍ଷ୍ୟ ରହିବ ପ୍ରିୟଙ୍କା।
ବିଲକୁଲ, ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି କାର୍କେଡ ରିହର୍ସାଲ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।